ଆଜିର ଚିନ୍ତାକୁ ଶୁଣୁଥିବା ପ୍ରତ୍ୟେକ ଶ୍ରୋତା ବନ୍ଧୁ, ଭାଇ ଏବଂ ଭଉଣୀମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିକାର ବାକ୍ୟ ଆମେ ଦେଖିଯିବା, ଯାହା ମାଥିଉ ଲିଖିତ ସୁସମାଚାର 2 ତାର 11 ପଦ। ସେଠାରେ ଏ ପ୍ରକାର ଲେଖାଯାଏ, ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରିୟ ଭାଇ ଏବଂ ଭଉଣୀମାନେ, ପଠିତ ବାକ୍ୟ ଆମମାନଙ୍କୁ ଏହି ସତ୍ୟତା ଜ୍ଞାତ କରାଏ ଯେ ପଣ୍ଡିତମାନେ ଯେତେବେଳେ ଗୃହ ଭିତରକୁ ଗଲେ, ଶିଶୁ ଓ ତାହାଙ୍କ ମାତା ମରିୟମକୁ ଦେଖିଲେ ଆଉ ସେମାନେ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ହଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେବା ମାତ୍ରେ ସେ ପ୍ରଣାମ ଯୋଗ୍ୟ ପରମେଶ୍ୱର ଅଟନ୍ତି। ତେଣୁ ଆମେ ଦେଖୁ ଯେ ପଣ୍ଡିତମାନେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଣାମ କଲେ ବୋଲି ଆଉ ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ, ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ ବୋଲି ଆମେ ଦେଖୁ। ଏଇଠାରେ ଆମେ ଦେଖୁଅଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜନ୍ମଗ୍ରହଣ କଲେ, ସେ ଶିଶୁ ଥିବା ମାତ୍ରେ ସେ ଯେ ପ୍ରଣାମ ଯୋଗ୍ୟ ପରମେଶ୍ୱର ବୋଲି ଏହି ବାକ୍ୟ ଦ୍ୱାରା ପ୍ରମାଣିତ ହେଉଅଛନ୍ତି ଆଉ ପଣ୍ଡିତମାନେ ତାହାଙ୍କୁ ପ୍ରଣାମ କରୁଥିବା ବିଷୟ ଆମେ ଦେଖୁ। ଆମେ ଯଦି ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟରେ ଯଦି ଆମେ ଦେଖିବା, ତାହେଲେ ଏଠାରେ ଦୂତମାନେ ଈଶ୍ୱରଙ୍କର ମହିମା କୀର୍ତ୍ତନ କରି ତାହାଙ୍କୁ ପ୍ରଣାମ କରୁଥିବା ବିଷୟ, ତାହାଙ୍କୁ ଗୌରବ କରୁଥିବା ବିଷୟ ଆମେ ଲୂକ 2 ତାର 14 ପଦରେ ଆମେ ଦେଖୁଅଛୁ। ଆଉ ସେଇ ବୃହତ୍ ଦଳ, ସେଇ ଦୂତ ବାହିନୀ, ସେମାନେ ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି, ଏହି ପ୍ରକାର ସ୍ତବଗାନ କରୁ କରୁ ଆଉ ସେଇ ବୃହତ୍ ଦଳ ଉପସ୍ଥିତ ହେଲେ ଆଉ ଈଶ୍ୱରଙ୍କର ସ୍ତବଗାନ କରୁ କରୁ ଏହି ପ୍ରକାର ବିଷୟ କହିଲେ। ଆଉ ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କର ମହିମା ବୋଲି ଯେତେବେଳେ କହୁଅଛନ୍ତି, ଏଠାରେ ଆମେ ଦେଖୁଅଛୁ ଯେ ଦୂତମାନେ ପ୍ରଣାମ କରୁଥିବା ବିଷୟ। ହଁ, ଆହୁରି ଯଦି ଆମେ ଦେଖିବା, ତାହେଲେ ଆମେ ଦେଖୁ ଯେ ସେଇ ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟରେ ସିମିୟନ ନାମକ ଜଣେ ଧାର୍ମିକ ଆଉ ଭକ୍ତ ବ୍ୟକ୍ତି ଥିଲେ। ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ ଆଉ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଆଉ ପ୍ରଭୁଙ୍କର ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ତାଙ୍କର ଯେ ମୃତ୍ୟୁ ହେବ ନାହିଁ, ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ତାହାଙ୍କୁ ଏହି ପ୍ରତ୍ୟାଦେଶ ଦିଆଯାଇଥିଲା। ଆଉ ସେ ଆତ୍ମାଙ୍କର ଦ୍ୱାରା ଚାଳିତ ହୋଇ ଆଉ ମନ୍ଦିରକୁ ଆସିଲେ। ଆଉ ଶିଶୁ ଯୀଶୁଙ୍କ ପିତାମାତା ଯେତେବେଳେ ତାହାଙ୍କ ବିଷୟରେ ଆଉ ବ୍ୟବସ୍ଥାର ବିଧି ଅନୁଯାୟୀ କ୍ରିୟା କରିବା ନିମନ୍ତେ ତାହାଙ୍କୁ ଭିତରକୁ ଆଣିଲେ, ସେତେବେଳେ ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କର ସ୍ତବ କରି କହିଲେ। ଆମେ ଯଦି ସେଇ ଲୂକ 2 ତାର 28 ପଦରେ ଆମେ ଯଦି ଦେଖିବା, ସେଠାରେ ଲେଖାଯାଏ, ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କ ସ୍ତବ କରି କହିଲେ। ଦେଖନ୍ତୁ, ଏଇଠାରେ ମଧ୍ୟ ଶିଶୁ ଯୀଶୁଙ୍କୁ କୋଳରେ ଘେନି ସେ ଈଶ୍ୱରଙ୍କର ସ୍ତବ କରୁଛନ୍ତି, ପ୍ରଭୁଙ୍କର ମହିମା ପ୍ରଶଂସା କରୁଥିବା ବିଷୟ ଏଠାରେ ଆମେ ଦେଖୁ। ତା ସହିତ ଆଉ ଜଣେ ହାନ୍ନା ନାମ୍ନୀ ଜଣେ ଭାବବାଦିନୀ ଥିଲେ। ଆଉ ସେ ମଧ୍ୟ ଆଉ 7 ବର୍ଷ ପର୍ଯ୍ୟନ୍ତ ଆଉ ସେ ସ୍ୱାମୀ ସହିତ ବାସ କରିଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ 84 ବର୍ଷ ପର୍ଯ୍ୟନ୍ତ ବିଧବା ହେଇ ରହିଥିଲେ। ଆଉ ସେ ମନ୍ଦିର ପରିତ୍ୟାଗ ନ କରି ଉପବାସ ଓ ନିବେଦନ କରି ଆଉ ଦିବାରାତ୍ର ଉପାସନା କରୁଥିବା ବିଷୟ ଆମେ ଦେଖୁଛୁ। ଆଉ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଦେଖୁଛନ୍ତି, ଆଉ ଆମେ ଯଦି ସେଇ ଲୂକ 2 ତାର 38 ପଦରେ ଆମେ ଦେଖୁ, ସେଇ ଦଣ୍ଡରେ ସେ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତୁତିବାଦ କରୁ କରୁ ଜେରୁସାଲମର ମୁକ୍ତି ଅପେକ୍ଷାରେ ଥିବା ସମସ୍ତଙ୍କୁ ତାହାଙ୍କ ବିଷୟ କହିବାକୁ ଲାଗିଲେ। ଈଶ୍ୱରଙ୍କର ସ୍ତୁତି କରୁ କରୁ ଏଇ ହାନ୍ନା ନାମ୍ନୀ ସେଇ ଭାବବାଦିନୀ ମଧ୍ୟ ଆମେ ଦେଖୁଛୁ ଈଶ୍ୱରଙ୍କର ସ୍ତୁତି କରିବାକୁ ଲାଗିଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ଜନ୍ମ ଅବସ୍ଥାରେ, ଶିଶୁ ସମୟରେ। ତେଣୁ ଶିଶୁ ଥିବା ସମୟରୁ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟ।
ସେ ହେଉଛନ୍ତି ପ୍ରଣାମ ଯୋଗ୍ୟ ପରମେଶ୍ୱର। ତେଣୁ ଆସୁ ଆମମାନେ ତାହାଙ୍କୁ ୱର୍ସିପ୍ ବା ପ୍ରଣାମ କରିବା, ଉପାସନା ଆରାଧନା କରି ତାହାଙ୍କର ଗୌରବ କରିବା। ଆସନ୍ତୁ ଆମମାନେ ଆଜିକାର ଚିନ୍ତା ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଆଜିର ଚିନ୍ତା ନିମନ୍ତେ। ପ୍ରଭୁ, ତୁମେ ଅନୁଗ୍ରହକାରୀ, ପ୍ରଣାମ ଯୋଗ୍ୟ ପରମେଶ୍ୱର ଆରାଧନାର, ତେଣୁ ତୁମକୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ସବୁବେଳେ ଆମେ ତୁମକୁ ପ୍ରଣାମ କରି ଆମେ ଆଗକୁ ବଢ଼ିବୁ। ସବୁବେଳେ ତୁମରି ଗୌରବ କୀର୍ତ୍ତନ କରିବୁ। ଆମମାନଙ୍କୁ ସାହାଯ୍ୟ କର। ଏ ପ୍ରାର୍ଥନା ପ୍ରିୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।